ବିଧାୟକଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ନିଲମ୍ବିତ। ବିଜେପି କର୍ମୀ ଓ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ବିଜେଡି ସୁପ୍ରିମୋଙ୍କ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ନିୟମକୁ ନେଇ ଭାଳେଣି। ଅନୁଗୁଳ ଜିଲ୍ଲାରେ ବହୁ କୁକୁଡ଼ା ଫାର୍ମ ବନ୍ଦ ହେବା ଆଶଙ୍କା। ନିୟମ କୋହଳ କରିବାକୁ ଦାବି କଲେ ଚାଷୀ। ମହାମାରୀ କାଳରେ ମୁହଁରେ ହସ ଫୁଟାଇଲା ମୁକ୍ତା। ବ୍ରହ୍ମପୁରର ବାଉଁଶ କାରିଗରଙ୍କୁ ରୋଜଗାର ଯୋଗାଇଲା ବିଏମ୍ସି। ଟ୍ରି ଗାର୍ଡ ତିଆରି କରି ସ୍ୱାବଲମ୍ବୀ ହେଲେ ଏସ୍ଏଚ୍ଜିର ମହିଳା। ନୂଆଖାଇ ପାଇଁ ଚଳଚଞ୍ଚଳ ବଜାର। ତିହାର ପାଇଁ ସୁବର୍ଣ୍ଣପୁରରେ ନୂଆ ଧାନ, ନୂଆ ବସ୍ତ୍ର କିଣୁଛନ୍ତି ଲୋକେ। ବଢ଼ିଛି ସମ୍ବଲପୁରୀ ଲୁଗାର ଚାହିଦା। ଏଥର ଭଲ ବ୍ୟବସାୟ ଆଶାରେ ଦୋକାନୀ। ବିନା ମାସ୍କରେ ସ୍କୁଲରେ ପ୍ରବେଶ ମନା। ପିଲାଙ୍କ ସୁରକ୍ଷା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଥଣ୍ଡା କାଶ ଲକ୍ଷଣ ଥିଲେ ବିଦ୍ୟାଳୟ ଆସିପାରିବେନି ଶିକ୍ଷକ ଓ ଛାତ୍ରଛାତ୍ରୀ। ନିୟମ ତଦାରଖ କରିବେ ବିଆରସିସି ଓ ସିଆରସିସି। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ହେଉନାହାନ୍ତି ଯାତ୍ରୀ। ଜୀବିକା ଉପରେ କରୋନା ମାଡ଼। ଋଣ କିସ୍ତି କେମିତି ଶୁଝିବେ ଚିନ୍ତାରେ ରାଉରକେଲାର ଅଟୋ ଚାଳକ। କଟକଣା କୋହଳ କରିବାକୁ ଦାବି। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗ କହିଲା 11ରୁ ପୁଣି ବଢ଼ିବ ବର୍ଷା। 3 ପାଇଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି।